ରାଜ୍ୟର ବିଭିନ୍ନ ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର। ଏ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରାତାରିଣୀ, ବିରଜା, ଉଗ୍ରତାରା, ଭଗବତୀ, ମଙ୍ଗଳା, କାଳିଜାଈ, ଭୈରବୀ ପୀଠକୁ ନେଇ ଏହି ଯୋଜନା କରାଯାଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 2 ବର୍ଷ ଭିତରେ ଏହି ଶକ୍ତିପୀଠ କରିଡର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ହେଲିକପ୍ଟର ବ୍ୟବସ୍ଥା ନେଇ ଯୋଜନା ରହିଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଈ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ମା ତାରାତାରିଣୀ, ମା କାଳିଜାଈ ଇଏ ସବୁ ପୀଠ 2 ବର୍ଷ ଭିତରେ ଏଠାରେ ଶକ୍ତି ପୀଠ ଏବଂ ଶକ୍ତି କରିଡର ସୃଷ୍ଟି କରାଯିବ ସବୁ ଶକ୍ତି ପୀଠ ଗୁଡ଼ିକରେ। ତ କିଭଳି ଦେଖୁଛନ୍ତି ୟାକୁ? ଯେତେବେଳେ ଇଏ ଶକ୍ତି କରିଡର ହେବ, ତାରାତାରିଣୀ ହୁଅନ୍ତୁ କିମ୍ବା କାଳିଜାଈ ହୁଅନ୍ତୁ, ତାପରେ ଏଠି କଣ କଣ ସୁବିଧା ସବୁ ଉପଲବ୍ଧ ହେବ?
ଦେଖନ୍ତୁ, ଇଏ ଗୋଟେ ନିହାତି ଭାବେ ଗୋଟେ ଖୁସି ଖବର ଯେ ଯୋଉ ଦେବୀ ପୀଠ ରହିଛି, ମୁଖ୍ୟତଃ ଶକ୍ତିପୀଠ, ଓଡିଶାର ବିଭିନ୍ନ ଜାଗାରେ ଯୋଉ ଶକ୍ତିପୀଠ ରହିଛି ଏବଂ ଭାରତରେ ଯୋଉ ଚାରୋଟି ଶକ୍ତିପୀଠ ରହିଛି, ତା ଭିତରୁ ଗୋଟିଏ ଶକ୍ତିପୀଠ ହଉଛନ୍ତି ମା ତାରାତାରିଣୀଙ୍କ ଶକ୍ତିପୀଠ ଗଞ୍ଜାମରେ ରହିଛି। ଏବଂ ଇଏ ଯୋଉ ବିଭିନ୍ନ ଶକ୍ତିପୀଠ ରହିଛି, ଉଗ୍ରତାରା, କାଳିଜାଈ, ତାରାତାରିଣୀ, ମା ଭୈରବୀ, ଯେତେ ବି ଶକ୍ତିପୀଠ ରହିଛି, ମା ମଙ୍ଗଳା, ଏସବୁ ଶକ୍ତିପୀଠକୁ ନେଇକି ବର୍ତ୍ତମାନର ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି ଯେ ଶକ୍ତିପୀଠ କରିଡର କରାଯିବା ପାଇଁ, ଯାହା ଫଳରେ ଯୋଉ ଶକ୍ତିପୀଠ କରିଡର କରାଗଲେ ଯୋଉଠିକି ଭକ୍ତମାନେ ଆସିବେ ଏବଂ ସେ ଶକ୍ତିପୀଠ ସମ୍ପର୍କରେ କିଛି ଜ୍ଞାନ ଗ୍ରହଣ କରିବେ ଏବଂ କିଛି ତଥ୍ୟ ଗ୍ରହଣ କରିବେ, ଯାହାକି ବିଭିନ୍ନ ଶକ୍ତିପୀଠ ଗୁଡ଼ିକୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେ ନେଇ ବିଭିନ୍ନ ଯୋଜନା କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଯେ ଭକ୍ତଙ୍କର ସୁବିଧା ପାଇଁ ଏପରିକି ଦରକାର ପଡ଼ିଲେ ହେଲିକପ୍ଟରର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଏଇ ଶକ୍ତିପୀଠ ଗୁଡ଼ିକରୁ ଗୋଟିଏ ଶକ୍ତିପୀଠକୁ ଗୋଟିଏ ଶକ୍ତିପୀଠ ଯିବା ପାଇଁ ହେଲିକପ୍ଟରର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଯାହା ଆମକୁ ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଆମକୁ ସୂଚନା ଦେଇଥିଲେ। ଯେତେବେଳେ ସେ ଦୁଇ ଜଣ ଆସିଥିଲେ ଯେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠକୁ ଆଜି ଆସିଥିଲେ, ଆସି ଏ କଥା କହିଛନ୍ତି। ଏବଂ ଏଇ ଯୋଉ କାର୍ଯ୍ୟ ଆସନ୍ତା 2 ବର୍ଷ ଭିତରେ ଆରମ୍ଭ କରାଯିବ, ଏଥିପାଇଁ ଗୋଟେ କମିଟି ଗଠନ କରାଯାଇଛି ଏବଂ ବିଭିନ୍ନ ଶକ୍ତିପୀଠ ବୁଲି ଯେଭଳି ଭାବେ ଗୋଟେ ଭକ୍ତ ତାର ତଥ୍ୟ ଗ୍ରହଣ କରିପାରିବ, ତା ବିଷୟରେ ଜାଣିପାରିବ ଏବଂ ସୁବିଧାରେ ମାଙ୍କୁ ଦର୍ଶନ କରିପାରିବ, ଏନେଇ ସମସ୍ତ ଯୋଜନା କରାଯାଇଛି।
ଏମିତିକି ହେଲିକପ୍ଟର ଉଡ଼ାଣ ପାଇଁ ମଧ୍ୟ ସୁବିଧା ରହିବ, ଯେହେତୁ ରାଜ୍ୟ ବାହାରୁ ଏଇ ଦେବୀପୀଠ, ଶକ୍ତିପୀଠ ଯାହା ଖୁବ୍ ପ୍ରତ୍ୟକ୍ଷ ଭାବେ ପରିଗଣିତ, ତାଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ମାନସିକଧାରୀ ବାହାରୁ ମଧ୍ୟ ଆସିଥାନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସୁବିଧା ହେବ।
ହଁ, ନିହାତି ଭାବେ। ଦେଖନ୍ତୁ, ଯେତେବେଳେ ଆଜି ତ ତାରାତାରିଣୀ ପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। କେବଳ ଓଡିଶା ନୁହେଁ, ଓଡିଶା ବାହାରୁ ମଧ୍ୟ ଭକ୍ତ ଆସିଥିଲେ। ଏଭଳି ମା କାଳିଜାଈ ଅଛନ୍ତି, ବିରଜା ରହିଛନ୍ତି। ତ ଏଇ ଯୋଉ ଶକ୍ତିପୀଠକୁ ଆସୁଛନ୍ତି, ଶକ୍ତିପୀଠରୁ ଆହୁରି ଅଧିକ ଲୋକ ଯେମିତି ଆସିପାରିବେ, ଅଧିକ ଭକ୍ତ ଆସିପାରିବେ, ତ ନିହାତି ଭାବେ ଇଏ ଗୋଟେ ଶକ୍ତିପୀଠଙ୍କ ପାଇଁ ଗୋଟେ ଯୋଉ ଓଡିଶାବାସୀଙ୍କର ଯୋଉ ଶକ୍ତିପୀଠର ଯୋଉମାନେ ଅଛନ୍ତି, ଉପାସନା କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଇଏ ଗୋଟେ ଖୁସି ଖବର। ଏବଂ ଗୋଟିଏ ଦିନରେ ହୁଏତ ଏଇ ସବୁ ଗୁଡ଼ିକ ଶକ୍ତିପୀଠ ଯେଭଳି ଦେଖିପାରିବେ, ଖୁବ କମ ସମୟରେ ଦେଖିପାରିବେ, ଆର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଗୋଟେ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯେତେବେଳେ ଶକ୍ତିପୀଠକୁ ଯାଉଛି, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହା ଆଜି ଆମକୁ ପ୍ରଭାତୀ ପରିଡ଼ା ଗଞ୍ଜାମ ଗସ୍ତରେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ। ମା ଭଗବତୀ, ମା ମଙ୍ଗଳା, ମା ଚର୍ଚ୍ଚିକା, ମା ଉଗ୍ରତାରା, ମା ତାରାତାରିଣୀ, ମା କାଳିଜାଈ, ଯେଉଁ ଦେବୀ ପୀଠ ଗୁଡ଼ିକ ରହିଛି ଶକ୍ତିପୀଠ, ସେ ସବୁକୁ 2 ବର୍ଷ ଭିତରେ ଶକ୍ତି କରିଡରରେ ମଧ୍ୟ ପରିଣତ କରାଯିବ।